ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ମୁଁ ତୁମର ରାମ ସାର୍। ଆମେ ଆଗ କ୍ଲାସ୍ରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାର ଅର୍ଥ ପିଲାମାନେ ଆଉ ଥରେ ରିଭିଜନ୍ କରିଦେଉଛି। କ'ଣ କ'ଣ ପଢ଼ିଥିଲେ ଆମେ? ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିଥିଲେ, ତା ସହିତ ତାଙ୍କର ମୌଳିକ ଶିକ୍ଷାର ଆଭିମୁଖ୍ୟ ପଢ଼ିଥିଲେ, ଶିକ୍ଷାର ଅର୍ଥ, ଶିକ୍ଷାର ଲକ୍ଷ୍ୟ କ'ଣ କ'ଣ ଥିଲା ନା ସ୍ୱାବଲମ୍ବନଶୀଳତା, ଉତ୍ତମ ଚରିତ୍ର ଗଠନ, ସର୍ବାଙ୍ଗୀନ ବିକାଶ ପଢ଼ିଥିଲେ। ଏବେ ଆମେ ଆଜି ପଢ଼ିବା ଗାନ୍ଧିଜୀଙ୍କ ଅବଦାନ। ଗାନ୍ଧିଜୀଙ୍କ ଶିକ୍ଷା କ୍ଷେତ୍ରକୁ ଅବଦାନ କ'ଣ କ'ଣ ଥିଲା ପିଲାମାନେ? ଗାନ୍ଧିଜୀଙ୍କ ଶିକ୍ଷା କ୍ଷେତ୍ରକୁ ପ୍ରଥମ ଅବଦାନ ଥିଲା ମୌଳିକ ଶିକ୍ଷା। ହେଲା, ପଢ଼ିବା ମୌଳିକ ଶିକ୍ଷା ବିଷୟରେ। କ'ଣ ମୌଳିକ ଶିକ୍ଷା କ'ଣ? ଗାନ୍ଧିଜୀଙ୍କ ବୁନିୟାଦୀ ଶିକ୍ଷା ଓ ମୌଳିକ ଶିକ୍ଷା ଆଧୁନିକ ଶିକ୍ଷା ପାଇଁ ଏକ ମହାନ ଅବଦାନ। ପିଲାମାନେ, ଗାନ୍ଧିଜୀଙ୍କ ଶିକ୍ଷାକୁ ମୌଳିକ ଶିକ୍ଷା କୁହାଯାଉଥିଲା ବା ବୁନିୟାଦୀ ଶିକ୍ଷା ବୋଲି ବି କୁହାଯାଉଥିଲା। ଏହା ଗୋଟେ ଆଧୁନିକ ଶିକ୍ଷା ପାଇଁ ମହତ୍ତ୍ୱ ଅବଦାନ କାହିଁକି ମୁଁ କହିଥିଲି ପିଲାମାନେ, ହେଲା। ତା ଆମେ ପଢ଼ିବା ଆଉ ଥରେ। ଆଉ କହୁଛି, ସେ ଚାହୁଁଥିଲେ ଭାରତବର୍ଷର ଗାଁ ଗହଳି ଗୁଡ଼ିକର ଉନ୍ନତି ସଙ୍ଗେ ସଙ୍ଗେ ପ୍ରତ୍ୟେକ ଲୋକଙ୍କୁ ବାଧ୍ୟତାମୂଳକ ଶିକ୍ଷା ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଇପାରିବା। ପିଲାମାନେ, ଶିକ୍ଷା ସଙ୍ଗେ ସଙ୍ଗେ, ଶିକ୍ଷିତ ହେବା ସଙ୍ଗେ ସଙ୍ଗେ ପିଲାମାନେ କେମିତି ଆତ୍ମନିର୍ଭରଶୀଳ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେ ପାଇଁ ସେ ଚେଷ୍ଟା କରୁଥିଲେ। ତାଙ୍କ ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଥିଲା। ଶିକ୍ଷାର ପରିବର୍ତ୍ତନ ପାଇଁ ଗାନ୍ଧୀଜୀ ଯେଉଁ ନୂତନ ଚିନ୍ତାଧାରା ପ୍ରଦାନ କରିଛନ୍ତି, ତାହା ନିମ୍ନରେ ଦିଆ। ଶିକ୍ଷାର ପରିବର୍ତ୍ତନ ପାଇଁ ସେ କ'ଣ କ'ଣ କରିଥିଲେ, ସେ ମୌଳିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ଥିଲା? ତେବେ ଦେଖିବା କ'ଣ କ'ଣ ଥିଲା ନା ପିଲା ଥିଲେ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। ପିଲାମାନେ, ଭାରତର 6ରୁ 14 ବର୍ଷର ସମସ୍ତ ମଧ୍ୟରେ ଥିବା ସମସ୍ତ ଶିଶୁଙ୍କୁ ମୌଳିକ ଶିକ୍ଷା ବା ଅବୈତନିକ ଶିକ୍ଷା ପ୍ରଦାନ କରିଯିବାର ବ୍ୟବସ୍ଥା ଥିଲା। ହେଲା ପିଲାମାନେ, ସେ ଚାହୁଁଥିଲେ 6ରୁ 14 ବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଓ ବିନା ଅବୈତନିକ ବୋଲେ ବିନା ପଇସାରେ, ବାଧ୍ୟତାମୂଳକ କମ୍ପଲସରି, ସମସ୍ତେ ଯେମିତି ଶିକ୍ଷିତ ହୋଇପାରିବେ। ପିଲାମାନେ, ଏଇଟାକୁ ଟିକେ ଟିକେ ମନେ ରଖିବ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ। ମନେକର ପଡ଼ିଲା ଶିକ୍ଷା କ୍ଷେତ୍ରକୁ ଗାନ୍ଧିଜୀଙ୍କ ଅବଦାନ କ'ଣ, ମୌଳିକ ଶିକ୍ଷା ଲେଖିଲ। ମୌଳିକ ଶିକ୍ଷା ବିଷୟରେ କିଛି ଲେଖିଲ, ତାର ଫାର୍ଷ୍ଟ ପଏଣ୍ଟ ଦେବ କ'ଣ ନା ଅବୈତନିକ ବାଧ୍ୟତାମୂଳକ ଶିକ୍ଷା। ତାପରେ ସେ ବିଷୟରେ କିଛି ଲେଖିଲ, ସେକେଣ୍ଡ ଲେଖିଲ କ'ଣ? ମାତୃଭାଷା ମାଧ୍ୟମରେ ଶିକ୍ଷା। ପିଲାମାନେ, ମୁଁ ଏଠି କମ୍ରେ ବତାଉଛି, ଯେତେବେଳେ ବନେଇବି ପରୀକ୍ଷା ପାଖାପାଖି କେମିତି ଲେଖିବା, ସେଠି ପୁରା ତନ୍ନ ତନ୍ନ କରିବି, କିପରି ଲେଖିବା, ପଏଣ୍ଟ କେଉଁଠି ଦେବା, ଷ୍ଟାର ମାର୍କ କେଉଁଠି ଦେବା। ହେଲା, ମାତୃଭାଷା ମାଧ୍ୟମରେ ପିଲାମାନେ ଚାହୁଁ ସେ ମାତୃଭାଷା, ଗାନ୍ଧିଜୀ ଚାହୁଁଥିଲେ ସମସ୍ତ ଶିକ୍ଷା ମାତୃଭାଷା ମାଧ୍ୟମରେ ଦିଆଯିବା ଉଚିତ, ଯାହାଦ୍ୱାରା ପିଲାମାନେ ନିଜର ସମସ୍ତ ଚିନ୍ତାଧାରା, ନିଜ ମନରେ ଯେଉଁ ଚିନ୍ତାଧାରା, ଯେଉଁ ଡାଉଟ୍ ବା ଯେଉଁ ସନ୍ଦେହ ଥିବା, ନିଜ ମାତୃଭାଷା ମଧ୍ୟରେ ଉତ୍ତମ ଭାବରେ ପରିପ୍ରକାଶ କରିପାରିବେ। ପିଲାମାନେ, ଯଦି ଆମେ ଗୋଟେ ଛୁଆକୁ ସଙ୍ଗେ ସଙ୍ଗେ ବା ଛୋଟ କ୍ଲାସ୍ରେ ଯଦି ଇଂରାଜୀ ଶିକ୍ଷା ଦେବା, ତାହେଲେ ନିଶ୍ଚୟ ସେ ବୁଝିପାରିବନି। ନିଜ ମାତୃଭାଷାରେ ପ୍ରଥମେ ଶିକ୍ଷା ଦେବା ଉଚିତ ଆଉ ତାପରେ ଇଂରାଜୀ ଶିକ୍ଷା ଦିଆଯିବା ଉଚିତ। ମହାତ୍ମା ଗାନ୍ଧୀ କହୁଥିଲେ ମାତୃଭାଷାରେ ଶିକ୍ଷା ଦେବା ପ୍ରଥମେ ଉଚିତ, କାରଣ ସେ ମନରେ ଯେଉଁ ଭାବଟା ଥିବ ବା ମନରେ ଯେଉଁ ସନ୍ଦେହଟା ଉତ୍ତମ ଭାବେ ସେ ବ୍ୟକ୍ତ କରିବ। ତ ଇଂଲିଶରେ କହିବା ସେ, ତାହେଲେ ଇଂଲିଶ ଭଲ ସେ କହିପାରିନଥିବ, ତା ଡାଉଟ୍କୁ ନିଶ୍ଚୟ ଭାବେ ପଚାରି ପାରିବନି। ସେଥିପାଇଁ ସେ ତେଣୁ ଗାନ୍ଧିଜୀ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବାକୁ ଗୁରୁତ୍ୱ ଦେଉଥିଲେ। ହେଲା, ତାପରେ ଦେଖିବା ପରବର୍ତ୍ତୀ ପଏଣ୍ଟ କ'ଣ ଥିଲା ନା ଦେହ, ମନ ଓ ପ୍ରାଣର ବିକାଶ। ମୌଳିକ ଶିକ୍ଷା ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ଦିଷ୍ଟ ଥିଲା। ସର୍ବାଙ୍ଗୀନ ମୁଁ କହୁଥିଲି ଦେହ, ମନ ଓ ପ୍ରାଣର ଭାରସାମ୍ୟ ବିକାଶ ସାଧନ କରିପାରିଥିଲା। ପିଲାମାନେ, ସେ ଏମିତି ଶିକ୍ଷା ଦେଉଥିଲେ ଯାହାଦ୍ୱାରା ଦେହର ବି ମଧ୍ୟ ବିକାଶ ହେବ, ମନର ବି ବିକାଶ ହେଇପାରିବ, ପ୍ରାଣର ବିକାଶ ହେଇପାରିବ। ସେ କହୁଥିଲେ ଶିକ୍ଷା ଏମିତି ଦିଆଯାଉ ଯାହା କ'ଣ ନା ପରବର୍ତ୍ତୀ ସମୟରେ କାମରେ ଆସିବ। ଯଦି ଶିଶୁ ଶିକ୍ଷା ପରିସମାପ୍ତି କରେ, ନିଶ୍ଚୟ ସେ ରୋଜଗାରକ୍ଷମ ହୋଇପାରିବ। ସେଟା ପିଲେ କହିଥିଲି ପ୍ରଥମ କ୍ଲାସ୍ରେ, ଯଦି ଦେଖିନ ଦେଖିଦେବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ମୌଳିକ ଶିକ୍ଷାର ପିଲାମାନେ ବା ଶ୍ରମ ମର୍ଯ୍ୟାଦା। ମୌଳିକ ଶିକ୍ଷାରେ ପିଲାମାନେ ଶ୍ରମ ପ୍ରତି ବୀତସ୍ପୃହ ନ ହୋଇ ଶ୍ରମ ପ୍ରତି ମର୍ଯ୍ୟାଦା ଉପଲବ୍ଧି କରୁଥିଲେ। ପିଲାମାନେ, ସେ କହୁଥିଲେ ଯେ ଶ୍ରମ ପ୍ରତି ବୀତସ୍ପୃହ ନ ହୋଇ, ବୀତସ୍ପୃହ ମାନେ ସ୍ପୃହା ମାନେ କ'ଣ? ଇଚ୍ଛା। ବୀତସ୍ପୃହ ମାନେ ଅନିଚ୍ଛା। ହେଲା, ମୌଳିକ ଶିକ୍ଷା ପିଲାମାନେ ଶ୍ରମ ପ୍ରତି ମାନେ ଇଚ୍ଛା କରିକିରି ଶ୍ରମର ମର୍ଯ୍ୟାଦା ଉପଲବ୍ଧି କରୁଥିଲେ। ଭାରତ ମାନେ ଶିଳ୍ପ ଓ ଅର୍ଥନୈତିକ ପ୍ରଗତିରେ ଏହା ହୁଏ। ପିଲାମାନେ, ଯଦି ପିଲାମାନେ ଗୋଟେ କାମ ଶିଖିବେ, ମାଛ କାମ ହଉ, ଚାଷ କାମ ହଉ ବା ସୂତା ବୁଣା କାମ, ତାହେଲେ ନିଶ୍ଚୟ ଆମ ଦେଶର ପ୍ରଗତି ଶିଳ୍ପ କ୍ଷେତ୍ରରେ ହେଇପାରିବ, ଅର୍ଥନୈତିକ କ୍ଷେତ୍ରରେ ହେଇପାରିବ। ସେଥିପାଇଁ ସେ ଚାହୁଁଥିଲେ ଯେ ପିଲାମାନେ ଶିଖନ୍ତୁ। ଆଦର୍ଶ ନାଗରିକତା। ଆଦର୍ଶ ନାଗରିକ ମାନେ ଆଦର୍ଶ ନାଗରିକ, ଗୋଟେ ସଚେତନ ନାଗରିକ ବା ଗୋଟେ ଭଲ ନାଗରିକ ହେବା ପାଇଁ ଚେଷ୍ଟା ଦେଉଥିଲେ। ହେଲା, ଶିକ୍ଷା ଦ୍ୱାରା ସୁନାଗରିକ ଗଠନ ପାଇଁ ଗାନ୍ଧିଜୀ ପ୍ରୟାସ କରିଥିଲେ। ଶିକ୍ଷା ଦ୍ୱାରା କିପରି ସୁନାଗରିକ ଗଠନ ସେ ଦିଗରେ ଚିନ୍ତା କରିଥିଲେ। ଏହି ଶିକ୍ଷା ଦ୍ୱାରା ଶିଶୁ ତା'ର ଅଧିକାର ବ୍ୟତୀତ ଦେଶ ପାଇଁ, ଜାତି ପାଇଁ ଓ ତା'ର କର୍ତ୍ତବ୍ୟ ପାଇଁ ସଚେତନ ହେବା ଉଚିତ। ଏହା ଶିକ୍ଷା ଦ୍ୱାରା ସେ କ'ଣ ଦେଶ ପାଇଁ କ'ଣ କାମ ଦରକାର, ଜାତି ପାଇଁ କ'ଣ ଦରକାର, କାମ ଦରକାର, ତା'ର କର୍ତ୍ତବ୍ୟ ପାଇଁ କ'ଣ କାମ ଦରକାର, ନିଶ୍ଚୟ ଭାବେ ଜାଣିବ। ଜଣେ ଶିକ୍ଷିତ ମଣିଷ ଜାଣିପାରିବ। ସମାଜ ମଣିଷର ସମ୍ପର୍କ ଏକ ମୁଦ୍ରାର ଦୁଇ ପାର୍ଶ୍ୱ ପରି କାର୍ଯ୍ୟ କରେ। ପିଲେ, ସମାଜ ଓ ମଣିଷର ସମ୍ପର୍କ ଦୁଇ ପାର୍ଶ୍ୱ ପରି।
ମାନେ ଗୋଟେ ବିନା ଆଉ ଗୋଟେ ଅଧୁରା। ଦେଶର ଉନ୍ନତି ହେବ ତାହା ପ୍ରତ୍ୟେକ ନାଗରିକ ବୁଝିବା ଉଚିତ। ଦେଶର ଉନ୍ନତି କିପରି ହେବ ତାହା ପ୍ରତ୍ୟେକ ନାଗରିକ ଜାଣିବା ଉଚିତ। ଏଥି ନିମନ୍ତେ ରାଷ୍ଟ୍ର ନାଗରିକ ଭାବରେ ଶିକ୍ଷାନୁଷ୍ଠାନ ମାନଙ୍କରେ ପିଲାମାନଙ୍କୁ ନାଗରିକତା ଓ ତାଲିମ ଦେବା ଦରକାର। ସେ କିପରି ଭାବରେ ତାମାନେ ଦେଶର ବିକାଶ କରିପାରିବ, ହେଲା, ଦେଶର ଡେଭଲପମେଣ୍ଟ କରିପାରିବ, ସେଥିପାଇଁ ତାଲିମ ଦେବା, ଉପଯୁକ୍ତ ଶିକ୍ଷା ଦେବା ଦରକାର ବୋଲି ମହାତ୍ମା ଗାନ୍ଧୀ ତାଙ୍କ ଶିକ୍ଷାରେ ଉପସ୍ଥାପନ କରିଥିଲେ। ତାପରେ କନକ୍ଲୁଜନ୍ କ'ଣ ଦେଖିବା? ଶିକ୍ଷା କ୍ଷେତ୍ରରେ ଗାନ୍ଧିଜୀଙ୍କ ବୁନିୟାଦୀ ଶିକ୍ଷା ଅତୁଳନୀୟ ଅବଦାନ ଅଟେ। ଆଲୋଚ୍ୟ ବିଷୟରେ ଗାନ୍ଧିଜୀ ଶିଶୁ ତଥା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ସହିତ ଶିକ୍ଷା ସମାପ୍ତି କରି ବ୍ୟକ୍ତିକୁ କିପରି ଯେପରି ଆତ୍ମନିର୍ଭରଶୀଳ ହେଇପାରିବ, ଏହି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ପିଲାମାନେ, ଏଇଟା ଥିଲା ଗାନ୍ଧିଜୀଙ୍କ ଶିକ୍ଷା କ୍ଷେତ୍ରକୁ ଅବଦାନ ହେଲା। ତାପରେ ମୁଁ ତୁମକୁ ଦେଖିଲି ଶିକ୍ଷାର ଅର୍ଥ ଦେଖେଇଲି, ଶିକ୍ଷାର ଲକ୍ଷ୍ୟ ଦେଖେଇଥିଲି। ପରବର୍ତ୍ତୀ ଦେଖିବା ମୌଳିକ ଶିକ୍ଷା, ବେସିକ୍ ଏଜୁକେସନ୍, ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ପିଲାମାନେ, ଏଇଟା କୋଶ୍ଚିନ୍ ବହୁତ ଥର ଆସେ। ଯଦି ବି ନ ଆସିଲା କ'ଣ ହୁଏ ପିଲାମାନେ? ମୌଳିକ ଶିକ୍ଷାର 2 ମାର୍କିଆ କୋଶ୍ଚିନ୍ ପକାଇଦେବ, ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ଲେଖ। ହେଲା, ଦୁଇଟି ବୈଶିଷ୍ଟ୍ୟ ଲେଖ। ତାମାନେ ତୁମେ ଯଦି ଏଇ କୋଶ୍ଚିନ୍ଟା ପଢ଼ିଛ, ନିଶ୍ଚୟ ଭାବେ ଲେଖିପାରିବ। ହେଲା, ମୁଁ ସିଲେକ୍ସନ୍ରେ କୋଶ୍ଚିନ୍ ଦେବି। ହେଲା, ତାପରେ 4 ମାର୍କିଆ କୋଶ୍ଚିନ୍ ହେବ, ମୌଳିକ ଶିକ୍ଷାର ଚାରିଟି ବୈଶିଷ୍ଟ୍ୟ ଲେଖ। ସେ ସମାନ କୋଶ୍ଚିନ୍ ପିଲାମାନେ। ହେଲା, କିଛି ବି ପକାଇପାରେ, 2 ମାର୍କିଆ ପକାଇପାରେ, 4 ମାର୍କିଆ ପକାଇପାରିବ, 1 ମାର୍କିଆ ପକାଇପାରିବ। ମୌଳିକ ଶିକ୍ଷାର ଗୋଟିଏ ବୈଶିଷ୍ଟ୍ୟ ଲେଖ, ମୌଳିକ ଶିକ୍ଷାର ଗୋଟେ ବୈଶିଷ୍ଟ୍ୟ ଲେଖ। ହେଲା ତ? ତାମାନେ ସେ ଗୋଟେ କୋଶ୍ଚିନ୍କୁ ଚାରି ପ୍ରକାର କରିପାରିବେ। 1 ମାର୍କିଆରେ ବି ପକାଇପାରେ, ତୁମେ ଯଦି ଭଲସେ ପଢ଼ି ନିଶ୍ଚୟ ଭାବେ 1 ମାର୍କିଆରେ ବି ପକାଇ ଦେଇପାରିବ, 2 ମାର୍କିଆ ବି ପକାଇ ଦେଇପାରିବ, 3 ମାର୍କ 4 ମାର୍କିଆ ବି ପକାଇ ଦେଇପାରିବ, 6 ମାର୍କିଆରେ ପକାଇ। 6 ମାର୍କିଆରେ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। 1 ମାର୍କିଆ ମୌଳିକ ଶିକ୍ଷାର ଗୋଟେ ବୈଶିଷ୍ଟ୍ୟ ଲେଖ। 2 ମାର୍କିଆ ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ଲେଖ। 4 ମାର୍କିଆ ମୌଳିକ ଶିକ୍ଷାର ଚାରିଟି ବୈଶିଷ୍ଟ୍ୟ ଲେଖ। 4 ମାର୍କିଆରେ ତୁମେ ଲେଖିବ, 2 ମାର୍କିଆ ଲେଖିବ। ତାମାନେ ଗୋଟେ କୋଶ୍ଚିନ୍ ଯଦି ପଢ଼ିବ, ତୁମେ ନିଶ୍ଚୟ ଭାବେ ଜାଣିପାରିବ। ଆମେ ଦେଖିବା ଯେ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ହେଲା, ପିଲାମାନେ ସବୁବେଳେ କେମିତି ଲେଖାଯାଏ ଲଙ୍ଗ କୋଶ୍ଚିନ୍? ପ୍ରଥମେ ଲେଖିବ ତୁମର କ'ଣ ନା ପ୍ରଥମେ ଆମର କ'ଣ ମୂଳ କଥା, ମୂଳରେ ଯେଉଁ ପାରାଗ୍ରାଫଟା ଲେଖାଯାଏ, ମୌଳିକ ଶିକ୍ଷା କ'ଣ ଲେଖା ହେଲା। ତାପରେ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ, କନକ୍ଲୁଜନ୍, ଶେଷ କଥା। ହେଲା, ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଲେଖିବ। ଇଣ୍ଟ୍ରୋଡକ୍ସନ୍ ମନେ ପଡ଼ିଲା? ଇଣ୍ଟ୍ରୋଡକ୍ସନ୍ ଲେଖିବ ପ୍ରଥମେ, ମୌଳିକ ଶିକ୍ଷା କ'ଣ ଜାଣିବାକୁ, ତୁମ ହିସାବରେ ମୌଳିକ ଶିକ୍ଷା କ'ଣ। ତାପରେ ମୌଳିକ ଶିକ୍ଷାର ପଏଣ୍ଟ କ'ଣ କ'ଣ ରହିଛି ନା ମୌଳିକ ଶିକ୍ଷାରେ ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ ବୋଲେ ପିଲାମାନେ କ'ଣ ବୁଝୁଛ? ବୈଶିଷ୍ଟ୍ୟ ହେଲା ଫ୍ୟୁଚର୍। ତୁମେ ମୋବାଇଲଟେ, ତୁମେ ଏବେ ସମସ୍ତେ ମୋବାଇଲରେ ପାଠ ପଢ଼ୁଛ, ମୋବାଇଲର ଫ୍ୟୁଚର୍ କ'ଣ? ନାଇଁ ସାର୍, ମୋ ଫୋନ୍ରେ 4 GB RAM କହିବ ସେ। ମୋ ଗୋଟେ ପିଲା କହିଲା, ନାଇଁ ସାର୍, ମୋ ଫୋନ୍ରେ 4 GB RAM ଅଛି, 128 ଜିବିର ଷ୍ଟୋରେଜ୍ ଅଛି, 50 MPର କ୍ୟାମେରା ଅଛି, ସ୍ନାପଡ୍ରାଗନ୍ ଅଛି, ଏଇଟା ସେଇଟା। ହେଲା ପିଲାମାନେ, ସେଟା ହେଲା ଫ୍ୟୁଚର୍। ତାମାନେ ମୌଳିକ ଶିକ୍ଷାର ସେପରି କ'ଣ କ'ଣ ଫ୍ୟୁଚର୍ ଥିଲା, ହେଲା, ସେଟା ହେଲା ପିଲାମାନେ, ସେଟା ହେଲା କ'ଣ ନା ବୈଶିଷ୍ଟ୍ୟ। ଆମେ ଦେଖିବା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ମୌଳିକ ଶିକ୍ଷାକୁ ବେସିକ୍ ଏଜୁକେସନ୍ ବୋଲି କୁହାଯାଏ। ପିଲାମାନେ, ମୌଳିକ ଶିକ୍ଷାକୁ ଇଂଲିଶରେ ବେସିକ୍ ଏଜୁକେସନ୍ ବୋଲି କୁହାଯାଏ। ବେସିକ୍ ଶବ୍ଦଟି ମୂଳ ଶବ୍ଦ ବେସ୍ରୁ ଆନିତ। ଗୋଟେ ବେସ୍ ଶବ୍ଦ, ବେସ୍ ଶବ୍ଦରୁ ବେସିକ୍ ଶବ୍ଦ ଆନିତ, ଯାହାର ଅର୍ଥ ହେଲା କ'ଣ ପିଲେ? ମୂଳଦୁଆ। ମନେ ରଖିଥାଅ, ବେସ୍ ଶବ୍ଦର ଅର୍ଥ ମୂଳଦୁଆ, ଯାହାର ଉପରେ ସମସ୍ତ ଗଠନାତ୍ମକ କାର୍ଯ୍ୟ ନିର୍ଭର କରିଥାଏ। ମୂଳଦୁଆ ପିଲାମାନେ, ଯେତେବେଳେ ଆମେ ଘର ଗୋଟେ ବନାଉ, ପ୍ରଥମେ କ'ଣ ନା ମାଟି ଖୋଳୁ, ମାଟି ଖୋଳିକି ସେଠାରେ ପଥର ଦେଇ, ପଥର ଦେଇକି ସେଠି ପିଚ୍ କରୁ, ସେଟା ହେଲା ମୂଳଦୁଆ। ପିଲାମାନେ, ତା ଯଦି ମୂଳଦୁଆ ସଠିକ୍ ଭାବେ, ଯଦି ମୂଳଦୁଆ ଯଦି ଠିକ୍ ଅଛି, ଯଦି ତଳ ପଟ ଠିକ୍ ଅଛି, ତାହେଲେ ଉପରେ ଯଦି ଆମେ ଯେତେ ପଇସା ଦେବା ତାହେଲେ କିଛି ଫରକ ପଡ଼ିବ। ଯଦି ତଳ ପଟ ଷ୍ଟ୍ରଙ୍ଗ ନାହିଁ, ତାହେଲେ ଉପର ବୋଝ ଦେଲେ ନିଶ୍ଚୟ ଭାବେ କିଛି ପାର୍ଥକ୍ୟ, କିଛି ତାରତମ୍ୟ ଆସିବ ପିଲାମାନେ। ହେଲା, ତାପରେ କ'ଣ? ଯାହା ଉପରେ ସମସ୍ତ ଗଠନାତ୍ମକ କାର୍ଯ୍ୟ ଉପରେ ନିର୍ଭର କରିଥାଏ। ମୌଳିକ ଶିକ୍ଷା ପ୍ରାଥମିକ ସ୍ତରରୁ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯାଇଥାଏ। ମୌଳିକ ଶିକ୍ଷା କ'ଣ? ପ୍ରାଥମିକ ସ୍ତରରୁ 1ରୁ 5, 1ରୁ 8 ତୁମର ପ୍ରାଥମିକ ସ୍ତର ରହୁଛି। 1ରୁ 5 ପ୍ରାଥମିକ ସ୍ତର, 1ରୁ 8, ଏ ଭୁଲ କହିଲି, 5ରୁ 6ରୁ 8 ତୁମର ଉଚ୍ଚ ପ୍ରାଥମିକ ସ୍ତର। ତାମାନେ ଛୋଟବେଳୁ ଆମେ ଯଦି ଛୁଆମାନଙ୍କୁ ମୌଳିକ ଶିକ୍ଷାରେ ଇନଭଲ୍ଭ କରିବା, ମାନେ ଗଛ ଲଗାଇବା, ଯଦି ଆମେ ଶିକ୍ଷକମାନେ, ଯେଉଁ ଶିକ୍ଷକମାନେ ଅଛି, ତାଙ୍କ ସାଥିରେ ରହିକି ଗଛ ଲଗାଇବେ, ନିଜେ ତାଙ୍କ ସହିତ ଖୁସି ଖେଳିବେ, ତାହେଲେ ନିଶ୍ଚୟ ପିଲାମାନେ ଆକର୍ଷିତ ହେଇପାରିବେ। ହେଲା, ଏହା ପ୍ରାଥମିକ ସ୍ତରରେ ଦିଆଯିବା। ଏହାକୁ ମୌଳିକ ଶିକ୍ଷାରେ ନାମିତ କରାଯିବାର ତାତ୍ପର୍ଯ୍ୟ ହେଉଛି, ଏ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ। ପିଲାମାନେ, ମୁଁ କହୁଥିଲି ପିଲାକୁ ଏପରି ଶିକ୍ଷା ଦିଆଯାଉ, ଗାନ୍ଧିଜୀଙ୍କ ମତରେ ପିଲାକୁ ଏପରି ଶିକ୍ଷା ଦିଆଯାଉ ଯାହାଦ୍ୱାରା ସେ ପରବର୍ତ୍ତୀ ସମୟରେ ଯେତେବେଳେ ତା'ର ଶିକ୍ଷା ପ୍ରଦାନ କରିବ, ସେ ରୋଜଗାରକ୍ଷମ ହୋଇପାରିବ ଓ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ପିଲାମାନେ, ଏଇଟା ଥିଲା ମୌଳିକ ଶିକ୍ଷା ବିଷୟରେ।
କ'ଣ? ଦେଶ ଜନସାଧାରଣ ଶିକ୍ଷା ପ୍ରଦାନ ଓ ଧାରଣ ମନୋବୃତ୍ତି, ଦେଶଙ୍କୁ ତା ସହିତ ଶିକ୍ଷା ପ୍ରଦାନ ବି କରିପାରିବ ଓ ଜୀବନ ଧାରଣ ବି କରିପାରିବ। ଶିକ୍ଷା ପ୍ରଦାନ ତାମାନେ ସେ ଶିକ୍ଷିତ ବି ହେଇପାରିବ, ଜୀବନ ଧାରଣ ମଧ୍ୟ କରିପାରିବ। ଶିକ୍ଷା। ତାପରେ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ କ'ଣ କ'ଣ ଥିଲା? ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ପରେ ସେ ସମାନ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା। ଭାରତ ହେଉଛି ପିଲେ ଗରିବ ପ୍ରଧାନ ଦେଶ। ମହାତ୍ମା ଗାନ୍ଧୀଙ୍କ ମତରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତ 6ରୁ 14 ବର୍ଷର ବୟସର ସମସ୍ତ ପିଲାଙ୍କୁ ଶିକ୍ଷା ଓ ଅବୈତନିକ ବାଧ୍ୟତା ଦେବା ବାଞ୍ଛନୀୟ। ପିଲାମାନେ, ଯେହେତୁ ଭାରତ ଗୋଟେ ଗରିବ ପ୍ରଧାନ ଦେଶ, ପ୍ରଥମରୁ ସ୍ୱାଧୀନତା କଥା କୁହାଯାଉଛି, ସେ ସ୍ୱାଧୀନତା ସମୟର କଥା। ଏବେ ତ ଟିକେ ଉଚ୍ଚମାନକୁ ବିକାଶୋନ୍ମୁଖୀ ଦେଶରେ ଅଛି। ସେ ସମୟରେ ଗରିବ ପ୍ରଧାନ ଦେଶ ଥିଲା। ମହାତ୍ମା ଗାନ୍ଧୀଙ୍କ ମତରେ କ'ଣ? ଜାତି ସର୍ବ ସବୁ ଜାତିକୁ, ସବୁ ଧର୍ମକୁ, ସବୁ ବର୍ଣ୍ଣକୁ, ସବୁ ଲିଙ୍ଗର ପୁରୁଷ ନାରୀ ସମସ୍ତଙ୍କୁ ନିର୍ବିଶେଷରେ କ'ଣ 6ରୁ 14 ବର୍ଷ ସମସ୍ତ ପିଲାଙ୍କୁ ଶିକ୍ଷା ଅବୈତନିକ, ବିନା ପଇସାରେ, ବାଧ୍ୟତାମୂଳକ ଦେବା ପାଇଁ କହିଥିଲେ। ତେଣୁ ସେ ସମସ୍ତଙ୍କୁ କୌଣସି ସେ କିଏ ବି ବାଛ ବିଚାର କରୁନଥିଲେ ଆଉ ଶେଷରେ ସମସ୍ତଙ୍କୁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରୁଥିଲେ। ତାଙ୍କର ଆଉ ଗୋଟେ ଲକ୍ଷ୍ୟ ଥିଲା କ'ଣ? ଧନ୍ଦା କୈନ୍ଦ୍ରିକ ଶିକ୍ଷା ବା କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା। ମୌଳିକ ଶିକ୍ଷାରେ କୁଟୀର ଶିଳ୍ପକୁ ଶିକ୍ଷାର ଏକ ମାଧ୍ୟମ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ପିଲାମାନେ, ଗୋଟେ ମାଧ୍ୟମ ଥିଲା, ହେଲା। କୁଟୀର ଶିଳ୍ପ ହେଉଛି ଶିକ୍ଷାର ଗୋଟେ କେନ୍ଦ୍ରବିନ୍ଦୁ। ପିଲାମାନେ, ଏଇ ଗୋଲ କରିବା, ଏଇଟା ହେଲା ତୁମର କେନ୍ଦ୍ରବିନ୍ଦୁ। ତାମାନେ ଏ ଗୋଲ ସହିତ ସଂଶ୍ଳିଷ୍ଟ ରହିଛି। ସେପରି ଏ ଗୋଲ ଚାରି ଏ ରାଉଣ୍ଡର ଚାରିପଟେ ଏମାନେ ମାନେ ଅଛନ୍ତି। ତାମାନେ ନିଶ୍ଚିତ ଭାବେ କିଛି ଗୋଟେ ସମ୍ପର୍କ। ସେହିପରି ହେଲା ସେଟା ହେଲା ତମର କେନ୍ଦ୍ରବିନ୍ଦୁ। ହସ୍ତଶିଳ୍ପ ଦ୍ୱାରା ଶିକ୍ଷାର୍ଥୀର ଶାରୀରିକ ବିକାଶ ହେଇପାରିବ, ମାନସିକ ବିକାଶ ହେଇପାରିବ, ଆଧ୍ୟାତ୍ମିକ ବିକାଶ ହେଇପାରିବ। ଏହାର ଲକ୍ଷ୍ୟ। ପିଲାମାନେ, ସେ କାହିଁକି କୁଟୀର ଶିଳ୍ପକୁ ଅଧିକ ଗୁରୁତ୍ୱ ଦେଉଥିଲେ ନା କ'ଣ? ଶିକ୍ଷାର୍ଥୀର ଶାରୀରିକ କ୍ଷେତ୍ରରେ ବିକାଶ ହେଇପାରିବ। ପିଲାମାନେ, ସେ ଯଦି କାମ କରିବ, ନିଶ୍ଚୟ ତା'ର ଦେହ ହାତ କାମ କରିବ, ନିଶ୍ଚୟ ତା'ର ଶାରୀରିକ ଫୁର୍ତ୍ତି ଆସିବ। ମାନସିକ, ଯଦି ଆମେ ସବୁବେଳେ ପାଠ ପଢ଼ୁଥିବା, ତେବେ ନିଶ୍ଚୟ ଭାବେ ବୋର୍ ହେଇଯିବା। ସେଥିପାଇଁ ଆମେ କିଛି କାମ କରିବା ବି ଦରକାର। କିଛି କାମ କରିବା ଆମ ମାନସିକ ଫୁର୍ତ୍ତିରେ, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ତା'ର ବିକାଶ ହେଇପାରିବ। ହେଲା, ବୁଝିପାରୁଛ? ଯାହା ସେ ଚାହୁଁଥିଲେ, ଏହାର ଲକ୍ଷ୍ୟ ଥିଲା। ଏହା ଶିକ୍ଷାର୍ଥୀର ଆତ୍ମବିକାଶ, ସେଲ୍ଫ ଡେଭଲପମେଣ୍ଟ, ଆତ୍ମବିକାଶ ପିଲା ମାନେ ସେଲ୍ଫ କନଫିଡେନ୍ସ, ଭୁଲ କହିଲି, ସେଲ୍ଫ ଡେଭଲପମେଣ୍ଟ କହିଲି। ଆତ୍ମବିକାଶ, ସେଲ୍ଫ ଡେଭଲପମେଣ୍ଟ ଓ ସୃଜନୀ ଶକ୍ତି ବା ଚିନ୍ତା କରିବା ଶକ୍ତି, ସୃଜନୀ ଶକ୍ତି ପରିପ୍ରକାଶ ପାଇଁ ସୁଯୋଗ ପ୍ରଦାନ କରିଥାଏ। ମସ୍ତିଷ୍କ ହୃଦୟରେ ସମନ୍ୱୟ ସ୍ଥାପନ। ପିଲାମାନେ, କ'ଣ? ମସ୍ତିଷ୍କ ଓ ହୃଦୟ ସହିତ ଓ ଆତ୍ମା ସହିତ ସମନ୍ୱୟ ସ୍ଥାପନ କରେ। ତାପରେ କ'ଣ କହୁଥିଲେ? ମୌଳିକ ଶିକ୍ଷାର ଆଉ ଗୋଟେ ବୈଶିଷ୍ଟ୍ୟ ଥିଲା, ମୁଁ କହିଛି ମୂଳରୁ ସେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଉଥିଲେ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ତୃତୀୟ ପଏଣ୍ଟ ରହୁଛି। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଉଚିତ ବୋଲି ଗାନ୍ଧିଜୀ କହୁଥିଲେ। ଇଂରାଜୀ ମାଧ୍ୟମରେ ଶିକ୍ଷା ପ୍ରଦାନ ଦ୍ୱାରା ପିଲାମାନଙ୍କର ଉତ୍ତମ ବୁଝାମଣା, ଚିନ୍ତାଧାରା ଓ ଭାବର ପରିପ୍ରକାଶରେ ଅନ୍ତରାୟ ସୃଷ୍ଟି। ପିଲାମାନେ, କହୁଥିଲି ଆଗରୁ, ଟିକେ ଆଗରୁ କହୁଥିଲି, ସେଠି ପଏଣ୍ଟ ଥିଲା, ଏଠି ବି ରହିଛି। ହେଲା, ମାତୃଭାଷାରେ ଶିକ୍ଷା ଦ୍ୱାରା କ'ଣ ପିଲାମାନଙ୍କ ମଧ୍ୟରେ ପରିପ୍ରକାଶରେ ଅନ୍ତରାୟ ସୃଷ୍ଟି ହୋଇଥାଏ। ଶିଶୁମାନେ ମାତୃଭାଷା ମଧ୍ୟରେ ନିଜର ମନୋଭାବକୁ ସଠିକ୍ ରୂପେ ପ୍ରକାଶ କରେ। ସେ ସମାନ କଥା ପିଲାମାନେ, କିଛି ନାହିଁ, ସେ ସମାନ ଜିନିଷ ବି ଲେଖିଦେଲେ ତାମାନେ ମାର୍କ ମିଳିବ। ହେଲା, କିଛି ପଏଣ୍ଟ ମନେ ରଖିବାକୁ ଅଛି। ଉତ୍ତମ ଚରିତ୍ର ଗଠନ ସେ କହୁଥିଲେ। ଉତ୍ତମ ଚରିତ୍ର ଗଠନ, କଥାରେ ଅଛି ପିଲାମାନେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ଗଠନ ହେଉଛି ମୁଖ୍ୟ ଲକ୍ଷ୍ୟ, ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ଗାନ୍ଧିଜୀଙ୍କ ମତରେ ଉପଯୁକ୍ତ ଚରିତ୍ର ଦ୍ୱାରା ଭଗବତ ପ୍ରାପ୍ତି ହୋଇଥାଏ। ପିଲାମାନେ ଜାଣିଛ, ଉପଯୁକ୍ତ ଚରିତ୍ର ଦ୍ୱାରା ଭଗବତ ପ୍ରାପ୍ତି ହୋଇଥାଏ। ସେ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ, ହେଲା। ସେ ଭଗବାନ ପ୍ରେମୀ ଥିଲେ, ସେଥିପାଇଁ ସେ ସବୁବେଳେ ଭଗବତ ପ୍ରାପ୍ତି କଥା କହୁଥିଲେ। ଭଗବତ ପ୍ରାପ୍ତି ମାନେ ଈଶ୍ୱରଙ୍କୁ ପାଇବାର ଇଚ୍ଛା ହେଉଛି ଭଗବତ ପ୍ରାପ୍ତି। ତାପରେ କ'ଣ ଥିଲା? ଶିଶୁକେନ୍ଦ୍ରିକ ଶିକ୍ଷା। ଶିଶୁକେନ୍ଦ୍ରିକ ଶିକ୍ଷାଟି ଲେଖ। ମୌଳିକ ଶିକ୍ଷା ବ୍ୟବସ୍ଥା ଶିଶୁକେନ୍ଦ୍ରିକ ଥିଲା, ମାନେ ଶିଶୁମାନଙ୍କ ହିସାବରେ, ଶିଶୁମାନେ ଯେପରି ଚାହିଁବେ, ଶିଶୁମାନଙ୍କ ଆଗ୍ରହ। ଶିଶୁକେନ୍ଦ୍ରିକ ଶିକ୍ଷା, ଶିକ୍ଷକ କେନ୍ଦ୍ରିକ ଶିକ୍ଷା। ପିଲାମାନେ, ଫାର୍ଷ୍ଟ ଇୟରରେ ପଢ଼ିଥିବ ତୁମେ। ଶିଶୁ କେନ୍ଦ୍ରିକ ଶିକ୍ଷା ଶିଶୁମାନଙ୍କ ହିସାବରେ ଚାଲିବ, ହେଲା। ଶିଶୁ କେନ୍ଦ୍ରିକ ଶିକ୍ଷାର ଅର୍ଥ ବୁଝିଛି ପିଲାମାନେ, ଶିଶୁମାନଙ୍କର ଆଗ୍ରହ ଓ ଇଚ୍ଛା। ଶିଶୁମାନଙ୍କ ଆଗ୍ରହ ଲାଗିଲେ ପଢ଼ିବେ, ଶିଶୁମାନଙ୍କ ଆଗ୍ରହ ନ ଲାଗିଲେ ପଢ଼ିବେ ନାହିଁ। ଇଚ୍ଛା, ଦକ୍ଷତା, ସେମାନଙ୍କ ଦକ୍ଷତା କେତେ, ଦକ୍ଷତା ମାନେ କାପାସିଟି କେତେ, ସେଇ ହିସାବରେ ପଢ଼ା। ଟିଚର ହିସାବରେ, ଟିଚର ବେସିକ୍ ଏଜୁକେସନ୍ ନୁହେଁ, ହେଲା, ଚାଇଲ୍ଡ ବେସିକ୍ ଏଜୁକେସନ୍ ହେଲା, ଚାଇଲ୍ଡ ସେଣ୍ଟର ଏଜୁକେସନ୍ ବା ଚାଇଲ୍ଡ ବେସିକ୍ ଏଜୁକେସନ୍ ହେଲା। ଏଠି ଜାଣିଲେ ପିଲାମାନେ, ଦେଖ ତୁମର ପଏଣ୍ଟ କ'ଣ କ'ଣ ରହୁଛି। ଯେତେବେଳେ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ରହୁଛି କ'ଣ କ'ଣ ନା ଅବୈତନିକ ବାଧ୍ୟତାମୂଳକ ଶିକ୍ଷା, ଧନ୍ଦା କୈନ୍ଦ୍ରିକ ବା କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା ହେଲା। ତାପରେ ଲେଖିବ ମାତୃଭାଷା ମାଧ୍ୟମରେ ଶିକ୍ଷା ହେଲା। ଜାରି ରହିଛି ଉତ୍ତମ ଚରିତ୍ର ଗଠନ, ପାଞ୍ଚରେ ଶିଶୁ କୈନ୍ଦ୍ରିକ ଶିକ୍ଷା ହେଲା। ଆମେ ପରବର୍ତ୍ତୀ ସମୟରେ ଆଉ ଯାହା ରହିଲା ଆମେ ଆଲୋଚନା କରିବା। ଶେଷରେ ତୁମେ କନକ୍ଲୁଜନରେ ଲେଖିପାରିବ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ଶିକ୍ଷା କ୍ଷେତ୍ରକୁ ଏକ ଅତୁଳନୀୟ ଅବଦାନ ଅଟେ, ଯାହାଦ୍ୱାରା ବହୁତ ପରିମାଣରେ ଶିଶୁମାନଙ୍କର ବିକାଶ ଘଟିଥିଲା। ଯଦି ଏ ଶିକ୍ଷାକୁ ଏବେ ମଧ୍ୟ ପ୍ରଚଳନ କରାଯାଏ, ନିଶ୍ଚୟ ଭାବେ ଶିକ୍ଷା କ୍ଷେତ୍ରରେ କ'ଣ ବୃଦ୍ଧି ଘଟିବ। ପିଲାମାନେ, କନକ୍ଲୁଜନ୍, ଶେଷ କଥାର ଅର୍ଥ ହେଲା କ'ଣ ବୋଲି ଜାଣିଛ? ତୁମ ମତରେ ତାହା କ'ଣ? ତୁମ ମତରେ ସେ ମୌଳିକ ଶିକ୍ଷା କ'ଣ? ସେଠି ତାମାନେ ତୁମ ମତ ଦେବ। ସେଥିପାଇଁ କନକ୍ଲୁଜନ୍ ସବୁ ଜାଗାରେ ମୁଁ ଲେଖିନି, ହେଲା। ପିଲାମାନେ, ମୁଁ ଖାଲି କହିବି ସେଟା ଲେଖିଲେ ହେବନି। ପିଲାମାନେ, ଟିକେ ଟିକେ ତୁମ ଯଦି ମୁଣ୍ଡ ଖଟେଇକି ଲେଖିବ, ତାହେଲେ ନିଶ୍ଚୟ ମାର୍କ ବଢ଼ିବ। ଆଉ ପିଲାମାନେ, ମୁଁ କହୁଛି ସବୁବେଳେ ଲଙ୍ଗ କୋଶ୍ଚିନ୍ କେମିତି ଲେଖାଯାଏ ବତେଇଛି, ଆଉ ନିଶ୍ଚୟ ମଧ୍ୟ ବତେଇବି। ସେଥିପାଇଁ ମୁଁ ସେଠି ତାପରେ ଆମେ ଆଗକୁ ପଢ଼ିବା। ସବୁ ପିଲାମାନେ ଦେଖ, ମୁଁ ଏତେ ଚେଷ୍ଟା କରିକି ତୁମକୁ ହ୍ୟାଣ୍ଡ ନୋଟ୍ ଆଣିକି ପଢ଼ଉଛି, ଦେଖୁଛି କେଉଁ ପ୍ରକାର ହ୍ୟାଣ୍ଡ ନୋଟ୍ ହେଇଛି। ଆଉ ପିଲାମାନେ, ମୋ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ତା ସହିତ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଉ ମୁଁ ତମେ ନୂଆ ନୂଆ ଭିଡ଼ିଓ ଛାଡ଼ିପାରିବି, ମୋତେ ଇଣ୍ଟରେଷ୍ଟ ଆସିବ, ହେଲା। ସେଥିପାଇଁ ରହୁଛି। ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।